ଆଗରେ ତୋର ରାଗ ତତେ କେମିତି ନାହିଁ ଆଜି ମୁଁ ଅଲିଆ।
ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। ଦେଖିପାରୁଥିବେ, ମୁଁ ଯେଉଁ ରେଜୁଲେସନ୍ଟି ସିଲେକ୍ଟ କରିଛି, ତାକୁ ସିଲେକ୍ଟ କରିନେବ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଗୋଟେ ଅଡ଼ିଓ ନେଇନେବେ। ତୁମେ ଯେଉଁ ସଙ୍ଗରେ ଏଡ଼ିଟିଂ କରିବ, ସେ ସଙ୍ଗଟିକୁ ଏଠି ନେଇନେବେ। ତ ମୁଁ ଏଠି ନେଇ ନେଉଛି ଗୋଟେ ସଙ୍ଗ। ଏଇ ଭିଡ଼ିଓରୁ ମୁଁ ଅଡ଼ିଓଟିକୁ କଟ୍ କରିନେଉଛି। ତ ଦେଖିପାରୁଥିବେ, ସଙ୍ଗଟି ନେଇ ନେଇଛି। ତାପରେ ସଙ୍ଗ ଶୁଣିକି ବିଟ୍ ମାର୍କ ଦେଇଦେବେ। ଯେମିତି ଲାଇରିକ୍ସ ସଙ୍ଗରେ ବିଟ୍ ମାର୍କ ଦିଅ, ସେହିପରି ଏଇଠି ବିଟ୍ ମାର୍କ ଦେବେ। ତ ପ୍ରଥମେ ସଙ୍ଗଟିକୁ ଏମିତି ଟିକେ ଶୁଣି ନେବେ। ତ ଏଇଠି ବିଟ୍ ମାର୍କ ଦେଇଦେବେ। ଓକେ, ତାପରେ ପୁଣି ଶୁଣିବେ।
ତତେ କେମିତି ମନେଇ ହବ?
ତ ଏଇଠି ଗୋଟେ ବିଟ୍ ମାର୍କ ଦେଇଦେବେ। ତ ଏଇପରି ଶୁଣିକି ବିଟ୍ ମାର୍କ ଦେଇଦେବେ। ତ ମୁଁ ପ୍ରଥମେ ବିଟ୍ ମାର୍କ ଦେଇଦେଉଛି। ତ ବିଟ୍ ମାର୍କ ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଯେଉଁ ପ୍ରୋଜେକ୍ଟଟି ମୁଁ ଦେଇଛି, ସେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ ଇଫେକ୍ଟ ଦେଇଛି। ତ କ'ଣ କରିବେ ନା, ଏ ଲେୟାରଟିକୁ ଏଠୁ କପି କରିନେବେ। ତ ଲେୟାର ଉପରେ କ୍ଲିକ୍ କରିଦେବେ, ଏଠିକି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି କପି ଲେୟାର ଉପରେ କ୍ଲିକ୍ କରିଦେବେ। ତାହେଲେ ଲେୟାରଟି କପି ହେଇଯିବ। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ପୁଣି ଯେଉଁ ପ୍ରୋଜେକ୍ଟଟିରେ ଏଡ଼ିଟିଂ କରୁଥିଲେ, ସେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଏଇ ପ୍ରୋଜେକ୍ଟଟି, ତାପରେ ସଙ୍ଗଟି ଯେଉଁଠି ଆରମ୍ଭ ହେଉଛି, ସେଇଠି ପେଷ୍ଟ କରିବେ। ଯେଉଁଠୁ ଆରମ୍ଭ ହେଉଛି, ତ ଏଇଠି ଏମିତି ପେଷ୍ଟ ଲେୟାର କରିଦେବେ। ଓକେ, ତାପରେ ଦେଖିପାରୁଥିବେ, ବିଟମାର୍କରୁ ଅଧିକା ହେଇଯାଉଛି, ମାନେ ଏକ୍ସଟ୍ରା ହେଇଯାଉଛି। କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିଦେବେ, ଟାଇମରକୁ ଯିବେ, ତାପରେ ଏମିତି କଟ୍ କରିନେବେ। ତ ଏହିପରି ହେଇଯିବ, ଦେଖିପାରୁଥିବେ। ତ ବର୍ତ୍ତମାନ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଗ୍ରୁପକୁ ଯିବେ। ଏଡ଼ିଟ୍ ଗ୍ରୁପକୁ ଗଲା ପରେ ଏଇଠି ଦେଖିପାରୁଥିବେ, ସବୁ ଲେୟାର ସବୁ ଅଛି। ତ ବର୍ତ୍ତମାନ କ'ଣ କରିବେ ନା, ଫଟୋ ଚେଞ୍ଜ କରିବେ। ତ ତଳେ ଦେଖ, ଗୋଟେ ଫଟୋ ଲେୟାର ଅଛି, ତାକୁ ଡିଲିଟ୍ କରିଦେବେ ଫଟୋଟିକୁ। ତାପରେ କ'ଣ କରିବେ ନା, ଫାଷ୍ଟକୁ ଆସିଯିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ତ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବେ, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ଏଇ ଫଟୋଟି। ତାପରେ କ'ଣ କରିବେ ନା, ଫଟୋରେ ଏମିତି ସାଇଡ଼୍ରେ ଏମିତି କ୍ଲିକ୍ କରିବେ, ଦେଖିପାରୁଥିବେ। ତାପରେ ଫଟୋ ଲେୟାରଟିକୁ ଏମିତି ପୁରା ତଳକୁ ନେଇ ଆସିବେ। ଦେଖିପାରିଲେ? ଏଇପରି ତଳକୁ ନେଇ ଆସିବେ। ତାପରେ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ଫଟୋଟିକୁ ଏଠି ଟିକେ ଛୋଟ କରିନେବେ, ଆଡ଼ଜଷ୍ଟ କରିନେବେ ଏଇଠି। ତାପରେ ଲାଷ୍ଟକୁ ଯିବେ, ଫଟୋ ଲେୟାର ଉପରେ କ୍ଲିକ୍ କରିକି ଫଟୋଟିକୁ ବି ଲାଷ୍ଟ ଯାଏଁ ଏମିତି ନେଇନେବେ। ତାପରେ ବର୍ତ୍ତମାନ କ'ଣ କରିବେ ନା, ଲାଇରିକ୍ସ ଲେଖିବେ। ଆଉ ଯଦି ତୁମ ବଟରଫ୍ଲାଏଟିକୁ ଉପରେ ଦେଖିପାରୁଥିବେ କୋଣରେ ବଟରଫ୍ଲାଏ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ ପ୍ରଜାପତିଟିକୁ, ତାର 3 ନମ୍ବର ଯେଉଁ ଲେୟାରଟି ଅଛି, ତାପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ, ତାପରେ ଏଠି ଚେଞ୍ଜ କରିନେବେ, ରାଇଟ୍ ଟିକ୍ କରିଦେବେ। ତାପରେ ଲାଇରିକ୍ସ ଲେଖିବା ପାଇଁ ହେଲେ ସେକେଣ୍ଡ ଯେଉଁ ଲେୟାରଟି ଅଛି, ତା ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ, ତାପରେ ଏଠି ଲେଖିନେବେ ଯେଉଁ ଲାଇରିକ୍ସଟି ଥିବ ଗୀତରେ। ତ ମୁଁ ଏଠି ଲେଖି ନେଉଛି। ଲେଖି ସାରିଲା ପରେ ଉପରେ ଦେଖିପାରୁଥିବେ ଫଣ୍ଟ ଅଛି, ତ ସେଠି କ୍ଲିକ୍ କରିଦେବେ। ତାପରେ ଏଠି ଫଣ୍ଟଟିକୁ ଏମିତି ଚେଞ୍ଜ କରିନେବେ। ତୁମେ ଯେଉଁ ଫଣ୍ଟଟିକୁ ଲଗାଇବା ପାଇଁ ଚାହୁଁଛ, ଫଣ୍ଟଟିକୁ ଏଠି ସିଲେକ୍ଟ କରିନେବେ, ତା ରାଇଟ୍ ଟିକ୍ କରିଦେବେ, ବାସ୍। ତାପରେ ଆଉ ଥରେ ବ୍ୟାକ୍ କରିଦେବେ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଡ଼ିଟ୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ସେଇ ଲେୟାର ଉପରେ କ୍ଲିକ୍ କରିବେ, କପି ଲେୟାର ଏଠୁ କରିନେବେ। ତାପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ଏଠି ପୁଣି ଯେଉଁଠି ଗୀତଟି ଆରମ୍ଭ ହେଉଛି, ସେଇଠି ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ଲେୟାରଟି ଛୋଟ ହେଉଛି, ବିଟ୍ ମାର୍କ ଯାଏଁ ଆସୁନି। ତାପରେ ଲେୟାର ଉପରେ କ୍ଲିକ୍ କରିବେ, ଟାଇମରକୁ ଯିବେ, ଲେୟାରଟିକୁ ଏମିତି ବଢ଼େଇ ନେବେ। ଓକେ, ତାପରେ ପୁଣି ଏଠି ପୁଣି ସେହିପରି ଏଡ଼ିଟ୍ କରିବେ। ଏଡ଼ିଟ୍ କରିସାରିଲା ପରେ ପୁଣି ବିଟ୍ ମାର୍କ ପାଖକୁ ଆସିବେ, ପୁଣି ଏଠି ଏମିତି ପେଷ୍ଟ କରିଦେବେ। ତ ଦେଖିବେ ତ ଛୋଟ ହେଇଯାଉଛି। ତ ତାକୁ ଏମିତି ଟାଇମରକୁ ଯାଇକି କଟ୍ କରିବେ। ତ ଯେତିକି ସବୁ ବିଟ୍ ମାର୍କ ରହିଲା, ସବୁ ବିଟ୍ ମାର୍କ ଏହିପରି କରିନେବ। କରିସାରିଲା ପରେ ଭିଡ଼ିଓଟି ରେଡ଼ି ହେଇଯିବ। ତାପରେ କ'ଣ କରିବେ? ସେଭ୍ କରିବେ। ତ ଉପରେ ଦେଖ, ସେଟିଂ ପରେ ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି।